ମୁଁ ଆଡ଼ଭୋକେଟ୍ ତପନ ଜେନା, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି। କ'ଣ ରହିଛି ଟିକେ ଆପଣ ଥୋଡ଼କ୍ୟାତ କହିପାରିବେ? ବିଦ୍ୟାଳୟକୁ ଯେଉଁ ଅନ୍ୟ ଗୋଟା ବିଦ୍ୟାଳୟ ସାଙ୍ଗରେ ମିଶ୍ରଣ, ଏଇଟାକୁ ଆମେ ଦୁଃଖ ଆଉ ପରିତାପର କଥା କହୁଛୁ। କାରଣ ରାଜ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ଗଢ଼ାଯାଇଥିବା କନସଲଟେଟେଡ଼ କମିଟି ଯେଉଁ ସ୍କୁଲ ଷ୍ଟାଫ୍, ଟିଚର, ଷ୍ଟୁଡେଣ୍ଟଙ୍କ ଆନୁପାତିକ ସମୀକ୍ଷା କରି ଯେଉଁ ସରକାରଙ୍କୁ ରିପୋର୍ଟ ଦେଇଥିଲେ, ସରକାର ସେ ଅନୁଯାୟୀ ତରବରିଆ ଭାବେ ବିଦ୍ୟାଳୟ ଗୁଡ଼ିକୁ ମିଶ୍ରଣ କରିବାର ନିଷ୍ପତ୍ତି ନେଇଗଲେ। ଏହା ଦୁର୍ଭାଗ୍ୟଜନକ। ମାତ୍ର ପାଠପଢ଼ାର ମାନ ବୃଦ୍ଧି, ଶିକ୍ଷକଙ୍କ କର୍ମକୁଶଳତା, କାର୍ଯ୍ୟକ୍ଷମତା ବୃଦ୍ଧି, ଆର୍ଥିକ ସ୍ୱଚ୍ଛଳ ନଥିବା ପରିବାରର ପିଲାମାନେ କୌଣସି ମତେ ସ୍କୁଲକୁ ଯାଇପାରିବେ ନାହିଁ, ଯାହାଦ୍ୱାରା କି ତାଙ୍କର ପାଠରେ ବାଧାପ୍ରାପ୍ତ ହେବ। ମହାତ୍ମା ଗାନ୍ଧୀ କହିଥିଲେ, "ଇଚ୍ ୱାନ୍ ଟିଚ୍ ୱାନ୍"। ଏପରିକି ବକୁଳବନ ବିଦ୍ୟାଳୟ ସେତେବେଳର ଯେଉଁ ପୂର୍ବପୁରୁଷମାନେ ଗଢ଼ିଥିଲେ, ଗୋପବନ୍ଧୁ, ନୀଳକଣ୍ଠ ଏବଂ ମିଶ୍ର ସାହେବ, ଏମାନେ ଯେଉଁ ପଞ୍ଚସଖା ମିଶି ଗଢ଼ିଥିଲେ, ସେ ତ ଗୋଟେ ବକୁଳ ବନରେ ମଧ୍ୟ ବିଦ୍ୟାଳୟ ପଢ଼େଇକିରି ଆଜି ପିଲାମାନଙ୍କୁ, ହଜାର ହଜାର ପିଲାମାନଙ୍କୁ ଉଚ୍ଚଶିକ୍ଷିତ କରିପାରିଛନ୍ତି। ତେଣୁ ଏଇ ପାଠପଢ଼ା ଛାଡ଼ି ଦେଇପାରନ୍ତି ପିଲାମାନେ, ଦୂରକୁ ଯିବେ ନାହିଁ। ଶିକ୍ଷା ହାରକୁ ବୃଦ୍ଧି କରିବା ପାଇଁ ପୂର୍ବସୂରୀମାନେ ବହୁ କଷ୍ଟ ସ୍ୱୀକାର କରି ତାଙ୍କ ଗ୍ରାମାଞ୍ଚଳରେ ବିଦ୍ୟାଳୟ ସ୍ଥାପନ କରିଥିଲେ ଏବଂ ଅନୁମୋଦନ ମଧ୍ୟ ସରକାରଠୁ ଆଣିଥିଲେ। କେତେ କଷ୍ଟ ସେମାନେ ସ୍ୱୀକାର କରିଛନ୍ତି। ତେଣୁ ଶିକ୍ଷାର ପ୍ରସାର କରିବାର ଆବଶ୍ୟକତା ଦେଖାଦେଇଛି। ତୋଗଲକି ନୀତିକି ଯଦି ବର୍ଜନ ନ କରନ୍ତି ସରକାର, ତାହେଲେ ଜନଶକ୍ତି ପାର୍ଟି ତରଫରୁ ଆଗାମୀ ଦିନରେ ଜନ ଆନ୍ଦୋଳନ ହେବ ଏବଂ ପିଲାମାନେ ଯେଉଁ ଅଶିକ୍ଷିତ ରହିବେ, ଆ ଦ୍ୱାରା ସରକାର ସେଥିପାଇଁ ଦାୟୀ ରହିବେ, ତାଙ୍କୁ ଆମେ ଚେତାବନୀ ଦେଉଛୁ।